ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଆଶ୍ରମକୁ ଆସିଲେ ମୃତ୍ୟୁ ହେବ।
ଆଶ୍ରମକୁ ଆସିଲେ ଉଦ୍ଧାର ପାଆନ୍ତି, ମୁକ୍ତି ପାଆନ୍ତି ଜାଣିଛି, ଏ ମୃତ୍ୟୁ ହେବ କ'ଣ ଯେ?
ଆଜ୍ଞା, ଯଦି ହବ କାହାର ହବ?
ବଢ଼ିଆ କଥା, ବଢ଼ିଆ କଥା। ଇଏ ହେଉଛି ଚିନ୍ତନ ଯେ କେତେ ସୁନ୍ଦର କଥା କହିଲେ। ଆମେ ତ କଥା ରହୁଛୁ ଆଜ୍ଞା। ଦର୍ଶକ ବନ୍ଧୁ, ଇଏ ବି ମଧ୍ୟ ୟା ଦ୍ୱାରା ଆପଣମାନଙ୍କ ଭିତରେ ବି ବିଚାର ଆସିଯିବନି ଯେ ଆଶ୍ରମକୁ ଆସିଲେ ଲୋକମାନଙ୍କର ମୁକ୍ତି ହେବା କଥା, ଉଦ୍ଧାର ପାଇବା କଥା, କିନ୍ତୁ ମୃତ୍ୟୁ ହେବ କାହାର ହେବ? ନିଶ୍ଚିତ ତ ଆମେ ଆଜି ଜାଣିବା ଇଏ କାହାଣୀରୁ। ତା ପୂର୍ବରୁ ଆସନ୍ତୁ ଟିକେ ସତ୍ୟ ପଥରେ ଆମେ ଝୁମିବା, ତାପରେ ଆମେ ଜାଣିବା। ଏ ଶୁଣୁଥା ସତ୍ୟ ପଥକୁ
ରେ ମନ, ଶୁଣୁଥା ସତ୍ୟ ପଥକୁ।
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
କି ନେଇ ଯିବା ସ୍ୱର୍ଗକୁ?
ରେ ମନ, ଶୁଣୁଥା ସତ୍ୟ ପଥକୁ।
ହରିଙ୍କ ନାମ ଅଟଇ ସଂସାରେ ସାର।
ମନ ସଂସାରେ ସାର।
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ।
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ।
ସାରି ଦେବା ଜୀବନକୁ।
ରେ ମନ, ଶୁଣୁଥା ସତ୍ୟ ପଥକୁ। ରେ ମନ, ଶୁଣୁଥା ସତ୍ୟ ପଥକୁ। ରେ ମନ, ଶୁଣୁଥା ସତ୍ୟ ପଥକୁ।
ମାତଙ୍ଗ ଋଷିଙ୍କ ଆଶ୍ରମ। ସେ ଆଶ୍ରମ ପାଖରେ କ'ଣ କରିଛି ନା ଗୋଟିଏ ଅସୁର ଅଛି। ସେ ଅସୁର ନାଁ ହେଉଛି ଦୁନ୍ଦୁଭି। ଦୁନ୍ଦୁଭି କ'ଣ କରୁଛି ନା ସେ ଚାରିପଟ ସାରା ଯେଉଁ ସରୋବର ଅଛି, ସେ ସମୁଦ୍ର ଅଛି, ଯେଉଁ ହିମାଳୟ ପାହାଡ଼ ପର୍ବତ ଅଛି, ସେ ସବୁ ଗୁଡ଼ାକ ଯାଇକିରି ବୁଲୁଛି। ସେ ବୁଲି ବୁଲି ଗୋଟେ ଦିନ ଯାଇ ସମୁଦ୍ର ପାଖରେ ପହଞ୍ଚିଗଲା। ଖାଲି ସବୁବେଳେ ଚାହୁଁଛି ମୁଁ କାହା ସହିତ ଯୁଦ୍ଧ କରିବି। ତା ମନ ଭିତରେ ସେ ଯୁଦ୍ଧ ଭାବି ଭାବି ଯାଇ ପହଞ୍ଚିଗଲା କେଉଁଠି ନା ସେଇ ସମୁଦ୍ର କୂଳରେ। ବରୁଣ ଦେବଙ୍କୁ ଟିକେ ଆହ୍ୱାନ ଦେଉଛି, କହୁଛି, ଏ ସମୁଦ୍ର, ଏଡ଼େ ବଡ଼ ଦେଖାଉଛୁ, ଟିକେ ଗୋଟେ କାମ କର, ମୋ ସାଙ୍ଗରେ ଯୁଦ୍ଧ କର, ମୁଁ ଜାଣିବି ତୁ ଭାରି ବଳବାନ। ସମୁଦ୍ରକୁ ଯେତେବେଳେ ଏତିକି ଆହ୍ୱାନ କରିଛି, ସମୁଦ୍ର କ'ଣ କଲେ ନା ମନା କଲେ। କହିଲେ, ଶୁଣ, ମୁଁ ଯୁଦ୍ଧକୁ ଭଲ ପାଏ, ମୋର ସେ ଯୁଦ୍ଧର ଶକ୍ତି ନାହିଁ, ତୁ ମୋ ସହିତ କାହିଁ ଯୁଦ୍ଧ କରିବୁ? ଦୁନ୍ଦୁଭି କହିଲା, ଆଉ କାହା ସହିତ ଯୁଦ୍ଧ କରିବି? ମୁଁ ବଳବାନ, ତୁ ମୋ ଠାରୁ ବଳ ଦେଖାଉଛୁ ଅଧିକ, ସବୁବେଳେ ସୁ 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 ଗର୍ଜନ କରୁଛୁ, ତୋର ସେ ଲହରୀ ସବୁବେଳେ ଚାଲିଛି, ମୁଁ ତୋତେ ଯୁଦ୍ଧ କରିବି। କହିଲେ, ମୋ ସାଙ୍ଗରେ ତୁ ଆସ, ଆଉ କୁଆଡ଼େ ଯିବୁ? ନା ଯା ମୋ ପାଖରୁ, ଏଇ ଯେଉଁ ହିମାଳୟ ପର୍ବତଟାକୁ ଦେଖୁନୁ, ଏ ସିଏ ଆହୁରି ମୋ ଠାରୁ ବହୁତ ବଡ଼, ଯା ସେଇ ପର୍ବତ ପାଖକୁ, ତା ସାଙ୍ଗରେ ଲଢ଼େଇ ଯୁଦ୍ଧ କଲେ ବଢ଼ିଆ ତତେ ସିଏ ଯୁଦ୍ଧରେ ପାରିବ, ଆଉ ତୁ ଜାଣିବୁ ଗୋଟେ ଯୋଦ୍ଧା ସହିତ ତୁ ଯୁଦ୍ଧ କରୁଛୁ। ମନ ଭିତରେ ଟିକେ ଦୁନ୍ଦୁଭିର ଆସିଲା, କହିଲେ ଠିକ୍ ଅଛି, ଯାଇକି ମୁଁ ସେ ହିମାଳୟ ସହିତ ଯୁଦ୍ଧ କରିବି। ଯାଇ ହିମାଳୟଙ୍କ ପାଖରେ ପହଞ୍ଚିଗଲା। ତାଙ୍କୁ ବି ସେମିତି ଦେଖେଇଲା, ଅହଙ୍କାର ଅଛି, ଘମଣ୍ଡ ଅଛି। ଯାଇକିରି କହିଲା ଯେ ହିମାଳୟ, ମୋ ସହିତ ଯୁଦ୍ଧ କର, ମୁଁ ଡାକୁଛି, ଯେଉଁ ତୁମେ କେତେ ବଡ଼ ମୁଁ ଜାଣିବା ପାଇଁ ମୋ ସହିତ ଟିକେ ଯୁଦ୍ଧ କର। ହିମାଳୟ କହିଲେ, ଦେଖ, ମୋର ଯୁଦ୍ଧ କରିବାର କିଛି ଇଚ୍ଛା ନାହିଁ, ମୁଁ କାହିଁ ତୁମ ସହିତ ଯୁଦ୍ଧ କରିବି? ମୁଁ ତୁମ ସହିତ ଯୁଦ୍ଧ କରିପାରିବିନି। ମୋର ଏଇ ଯେଉଁ ହିମାଳୟ ଦେଖୁଛ, ସବୁ ତପସ୍ୱୀମାନେ ଏଇଠିକି ଆସନ୍ତି, ତପସ୍ୟା କରନ୍ତି, ଯୋଗୀ ଋଷିମାନେ ମୁନିମାନେ ଏଇଠିକି ଆସନ୍ତି, ମୁଁ ତ ସେଇଥିପାଇଁ ରହିଛି, ମୁଁ କାହିଁ କାହା ସହିତ ଯୁଦ୍ଧ କରିବି? ନା ଏ ଯଦି ଯୁଦ୍ଧ ନ କରିପାରିବ ତ ଗୋଟେ ଏମିତି ପରାକ୍ରମୀ ନାଁ ବତା ଯିଏ ମୋ ସହିତ ଯୁଦ୍ଧ କରିପାରିବ। କହିଲେ, ଜାଣିଛି ମୁଁ ଜଣକ ନାଁ। ହିମାଳୟ କହିଲେ, କିଏ ସେ? ସିଏ ନାରେ କିଷ୍କିନ୍ଦାରେ ରହେ, ତା ନାଁ ହେଉଛି ବାଳି ଦୈନିକ। ସିଏ ଏଇ ଯେଉଁ ତୁ ଦେଖୁଛୁ ସମୁଦ୍ର, ସେ ପୂର୍ବ ସମୁଦ୍ରରୁ ପଶ୍ଚିମ ସମୁଦ୍ର, ଉତ୍ତରରୁ ଦକ୍ଷିଣ ଦିନ ଖାଲି ବୁଲୁଥାଏ, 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 ଜମା ଥକି ପଡ଼େନି। ଇଏ ମୋର ହିମାଳୟ ଉପରକୁ ପଳେଇ ଆସିବ, ଗଛକୁ ସବୁ ଉପାଡ଼ିକିରି ଗୋଟେ ଗୋଟେ କରି ଫିଙ୍ଗିଦେବ। ଆଉ ଇଏ ଗଛକୁ ହାତରେ ଧରି ତଳକୁ ଫିଙ୍ଗିଲା ବେଳକୁ କିଛି କେହି ଯେମିତି ତାକୁ ଫୁଲ ଭଳିଆ ଯାଇ ତଳେ ପଡ଼ିଯାଉଥିବେ। ସିଏ ସିନା ତେଜସ୍ୱୀ, ଯେତେବେଳେ ଶୁଣିଦେଲେ କହିଲେ ପରମ ତେଜସ୍ୱୀ ତପସ୍ୱୀ ପରାକ୍ରମୀ ବାଳି ସେ କିଷ୍କିନ୍ଧାରେ ରହୁଛି, ଯା ତା ସହିତ ଯୁଦ୍ଧ କରିବୁ। କହିଲେ ପାଇଲି ଗୋଟେ ପୁରା ହୁଙ୍କାର ନାଦ କରି ସେ ଦୁନ୍ଦୁବି ଦେଖିବା ପାଇଁ ଗୋଟିଏ ମଇଁଷି ଭଳିଆ ସିଂହ ଅଛି, ସେ ଆସିକିରି ପହଞ୍ଚିଗଲା ବାଳି ଦୁଆର ମୁହଁରେ। ଆସି ପହଞ୍ଚିକିରି କ'ଣ କହିଲା? ଏ ପରମ ତେଜସ୍ୱୀ ସେଇ ଦାନବ ରାଜ ଦୁନ୍ଦୁବୀର ଆହ୍ୱାନକୁ କରିଲେ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
କହିଲେ ପରମ ତେଜସ୍ୱୀ ଯେତେବେଳେ ତାଙ୍କୁ ଦୁନ୍ଦୁବି ଯାଇ ଆହ୍ୱାନ କଲା, ହେ ବାଳି କୋଉଠି ପଶିଛୁ ଘର ଭିତରେ, ଆ ଦେଖ ନିଜକୁ ପରାକ୍ରମୀ ଦେଖାଉଛୁ, ଆ ଦେଖ ମୁଁ ଯୁଦ୍ଧ କରିବାକୁ ଆଇଛି, ଯଦି ଠିକ ଯୁଦ୍ଧ କରିଲା ବାଲା ଆ ବାହାରିଆ। କହିଲେ କିଏ ଡାକୁଛି ରେ? ବାଳି ଥିଲା ଅନ୍ତପୁରେ, କିଏ ଗୋଟେ ମୋ ନାଁ ଧରି ଡାକିଲେ ମାର ଏତେ ସାହସ। ଆସିକି ଦେଖିଦେଲେ, ଓହୋ ତୁ ଠିଆ ହେଇଛୁ, କ'ଣ କରିବୁ? ନା ଯୁଦ୍ଧ କର ମୋ ସାଙ୍ଗରେ। ତୁ ତ ଗୋଟେ ମଇଁଷି ଭଳିଆ ଦେଖାଯାଉଛୁ, କ'ଣ ତୋ ସାଙ୍ଗରେ ଯୁଦ୍ଧ କରିବି? କହିଲେ ଦେଖୁଛୁ ସାମାନ୍ୟ ମଇଁଷି, ଦେଖେ ତୋ କିଷ୍କିନ୍ଧା ନଗରକୁ ଦେଖେ, ତୋ ଦୁଆର ମୁହଁ ସାରା ସବୁ ସିଂହରେ ତାଡ଼ିକିରି ମୁଁ କେମିତି ନଷ୍ଟ କରିସାରିଲେଇ। ଖାଲି ହୁଙ୍କାର ରଡ଼ି ଦେଇ। ଦର୍ଶକ ବନ୍ଧୁ, ବେଳେବେଳେ ଯେଉଁମାନଙ୍କ ପାଖରେ ଅହଙ୍କାର ଥାଏ, ଅହଙ୍କାରକୁ ଟିକେ ଅହଙ୍କାର ପୂର୍ତ୍ତି କରନ୍ତି, ସିଏ ଅନ୍ୟକୁ ଟିକେ ଛୋଟ ଦେଖାନ୍ତି, ଜାଣିନଥାନ୍ତି ଶତ୍ରୁର ଶତ୍ରୁର କେତେ ବଳ ଅଛି ତାକୁ ଜାଣିନଥାନ୍ତି, କିନ୍ତୁ ତା ଆଗରେ ଟିକେ ନିଶ ଫୁଲେଇକି ଆଗେ ଟିକେ ହମ ହମ ହନ୍ତି, ଘମଣ୍ଡ ଦେଖାନ୍ତି, ଟିକେ ଅହଙ୍କାର ଦେଖାନ୍ତି।
ବଳ କେତେ,
ଆଜି ଇଏ ଦୁନ୍ଦୁବି ଆସିକିରି ବାଳି ପାଖରେ ଦେଖାଉଛି, ତାର ତାଡ଼ି ତୁଳି ପକଉଛି ଶିଙ୍ଗରେ, ତାଡ଼ି ଦେଇକିରି ଟିକେ ହୁଙ୍କାର ନାଦ କରି ଟିକେ ଲଲକାର କରୁଛି, ଏ ବାଳି ଆ ଯା ଆ ମୋ ସାଙ୍ଗରେ ଯୁଦ୍ଧ କର। ବାଳି ଆସି ଦେଖିଥିଲା ଇଏ, ତୁ କ'ଣ ଯୁଦ୍ଧ କରିବୁ? କହିଲେ ଶୁଣୁ, ଏତେ ରାଣୀ ଅଛନ୍ତି ନା, ଯା ଆଜି ଗୋଟିଏ ଦିନ ପାଇଁ ମୁଁ ଛାଡ଼ି ଗୋଟିଏ ଦିନ ରାଣୀମାନଙ୍କୁ ଉପଭୋଗ କରିଦେ। ଆଉ ଶୁଣ, ସବୁ ବନ୍ଧୁବାନ୍ଧବ କହିଦେ କାଲି ସକାଳେ ତ ଜୀବନ ଗଲା, ପାରିବୁ ଯଦି ତୋର ଉତ୍ତରାଧିକାରୀ କିଏ ଅଛି ରାଜା କରିଦେ, କାଲି ମରିବୁ, ତେତେ ମୁଁ କାଲି ମାରିବି, ପରାକ୍ରମୀ ଦେଖାଉଛୁ। ରାଗିଗଲା ବାଳି, କହିଲେ ଆଚ୍ଛା ତୋର ଏତେ ସାହସ, ଆସି ମୋ ସାମ୍ନାରେ ତୁ ମତେ କହିବୁ? ଏ ସିଂହ ଦୁଇଟାକୁ ଧରି କଚାଡ଼ି ତଳେ, କାନ ଦୁଇଟାକୁ ତାର ଛିଣ୍ଡାଇ ଦେଲେ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଧରିଲା ତା ସିଂହକୁ, ବାଳି ସିଂହକୁ ଧରି ପୁରା ବୁଲେଇ ବୁଲେଇକିରି ପକେଇ ଦେଇକି ତାର ଯେଉଁ ବଡ଼ ବଡ଼ ଯେଉଁ ମଇଁଷି ଭଳିଆ କାନ ଥିଲା, ସେ କାନ ଦୁଇଟାକୁ ଧରି ଏମିତି ମୋଡ଼ିଲା ମୋଡ଼ିଲା ଯେ ପୁରା ତଳେ ପକେଇକିରି ପାଦରେ ଚାପିକି ଯେମିତି ମାରିବା କଥା ଆଜ୍ଞା, ରକ୍ତ ଖାଲି କାନରୁ ବାହାରିଲା। ମାରିକିରି ଦୁନ୍ଦୁଭିକି ପୁରା ଯେମିତି ଏତେ ବଳ ଥିଲା ସେ ବାଳିର, ସେ ଦୁନ୍ଦୁଭିକି କଚାଡ଼ି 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 ତା ଦେହ ସାରା ସବୁ ରକ୍ତ ଜୁଡ଼ୁବୁଡ଼ୁ, ଶରୀରରେ ପଦାଘାତ କରି ତାକୁ ଚାପିକିରି ପାଟିରୁ ପିଚି ପିଚି ରକ୍ତ ବାହାରୁଥିବ, ବୁଲେଇକିରି ଉଠେଇ ଫିଙ୍ଗି ଦେଲେ ତୁଳା ଭଳିଆ। ବାଳି ଯେତେବେଳେ ଫିଙ୍ଗି ଦେଉଛନ୍ତି, ଇଏ ପାଟିରେ ଯେଉଁ ରକ୍ତ ଥିଲା ଇଏ ପବନ ସାହାଯ୍ୟରେ ଯାଇକିରି ପଡ଼ିଗଲା, ସବୁଆଡ଼କୁ ତ ଛିଟକିକିରି ପଡ଼ିଛି, ଯାଇ ପହଞ୍ଚିଗଲା ମତଙ୍ଗ ଋଷିଙ୍କର ଆଶ୍ରମ ସାରା ସେ ଛିଟା ପଡ଼ିଗଲା, କିନ୍ତୁ ଋଷିଙ୍କ ଦେହରେ ବି ପଡ଼ିଗଲା। ସେ ଯେତେବେଳେ ତପସ୍ୟା ଭଗ୍ନ ହେଇଗଲା, ଦେଖିଦେଲେ, ଆରେ କିଏ ରେ ଇଏ ଦୁର୍ବୁଦ୍ଧି, କିଏ ଇଏ ପାପିଷ୍ଠ, କିଏ ସେ ଇଏ ପାମର? ତାଙ୍କ ମନ ଭିତରେ ପୁରା କ୍ରୋଧିତ ହେଇଗଲେ। ଏଇଠି ଯାହା କୁହାଯାଇଛି, ଅସୁର ଉଠାଇ ପୃଥିବୀକୁ ଫିଙ୍ଗି ଦେଲେ, ରକତ ବହୁଛି।
ସେହୁ ଭୂମିରେ ପଡ଼ିଲେ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ହୋ ଅସୁର ମୁଖରୁ ରକତ ଛିଟା ଯାଇ, ମତଙ୍ଗ ଋଷି ଆଶ୍ରମେ ପଡ଼ିଲା ତହିଁ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ରକତ ଛିଟା ଦେଖି ଋଷି କୁପିତ, କିଏ ସେହି ଦୁରାତ୍ମା ଦୁର୍ବୁଦ୍ଧି ଆସକ୍ତ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଯେତେବେଳେ ଆଜ୍ଞା ଅସୁରକୁ ଉଠାଇକିରି ବାଳି ଫୋପାଡ଼ି ଦେଇଛି, ପାଟିରୁ ରକ୍ତ ବାହାରିକିରି ଯାଇକିରି ପଡ଼ିଗଲା ମତଙ୍ଗ ଋଷିଙ୍କର ଶରୀରରେ, ସିଏ କ'ଣ କଲେ ନା ପୁରା ରାଗିଗଲେ, ଟିକେ କୁପିତ ହେଇଗଲେ, ଟିକେ ଉଠି ପଡ଼ିଲେ। ହଠାତ୍ କହିଲେ, କିଏ ରେ ସେ ଦୁରାତ୍ମା, କିଏ ରେ ସେ ଦୁଷ୍ଟ, କିଏ ସେଇ ଦୁରାଚାରୀ ଯିଏ ମୋ ଉପରେ ରକ୍ତ ପକେଇଲା? ଉଠିଗଲେ ଆଶ୍ରମ ଭିତରୁ ଟିକେ ବାହାରକୁ ଚାଲିଗଲେ। ବାହାରକୁ ଯାଇ ଦେଖନ୍ତି ଯେ ଆଶ୍ରମ ଆଗରେ ଗୋଟିଏ ବିରାଟ କାୟ ମଇଁଷି ଗୋଟେ ପଡ଼ିଛି। କହିଲେ, ଇଏ ମଇଁଷି ତାରି ଦେହରେ ରକ୍ତ ଲାଗିଛି, ଇଏ ପକେଇଲା କିଏ? ଟିକେ ଧ୍ୟାନରେ ବସିଲେ। ଯେତେବେଳେ ଧ୍ୟାନରେ ବସିଲେ, ଦେଖିଲେ ଗୋଟେ ବାନରଟା, ସିଏ ବାନରଟା ୟାକୁ ମାରିକିରି ଏତେ ନିଜକୁ ପରାକ୍ରମୀ ଦେଖାଉଛି ଯେ ମାରିକି ୟାକୁ ପକେଇଛି, ରକ୍ତର ଛିଟା ମୋ ଉପରେ ପଡ଼ିଛି। ସେଠି ରାଗି ଯାଇକିରି କହୁଛନ୍ତି, ପୁରା ମତଙ୍ଗ ଋଷି ରାଗିଗଲେ, କହିଦେଲେ, ଗୋଟେ ଅଭିଶାପ ଦେଲେ, ଆଜିଠାରୁ ଯଦି ସେହି ଦୁଷ୍ଟ ବାନର ପ୍ରବେଶ କରିବ ଏହି ଆଶ୍ରମେ ମୋର,
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ହୋ ତାର ମୃତ୍ୟୁ ହେବ ନିଶ୍ଚୟ ମୋର ଅଭିଶାପ, ଆସିବ ନାହିଁ ସେ କେବେ ଋଷ୍ୟମୁଖର।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ପୁରା ରାଗିଗଲେ, କୁପିତ ହେଇଗଲେ, ଆରେ ରେ ବାନର ଦୁଷ୍ଟ ଦୁର୍ବୁଦ୍ଧି, ଯଦି ତୁ ରକ୍ତର ଛିଟା ପକେଇଲୁ ମୋ ଉପରେ, ମୁଁ ଆଜି ଅଭିଶାପ ଦଉଛି, ସେ ବାନର କେବେ ବି ମୋ ଆଶ୍ରମକୁ ଆସିବ ନାହିଁ, ଯେଉଁଦିନ ପ୍ରବେଶ କରିବ ତାର ମୃତ୍ୟୁ ହେବ। ଏ ଋଷ୍ୟମୁଖ ପର୍ବତକୁ ସିଏ ଟୋଟାଲ ଛୁଇଁ ପାରିବନି କି ଆସିପାରିବନି, ଯେଉଁଦିନ ପ୍ରବେଶ କରିବ ସିଏ ମରିଯିବ। ଟୋଟାଲ ଋଷ୍ୟମୁଖ ପର୍ବତଟାକୁ କହିଲେ। ଆଉ ତା ସହିତ କହିଲେ, ଏଇଠି ଥିବା ଯଦି ସେଇ ବାଳି, ସେଇ ବାନରର କେହି ଅନୁଚର ଥିବେ, ତାକୁ ଯିଏ ସହଯୋଗ କରୁଥିବେ, ସେ ବାନର ମାନେ ଯଦି ଏ ଆଶ୍ରମ ଭିତରକୁ ଆସନ୍ତି ଆଉ ଯଦି ମୋର ତାଙ୍କ ସହିତ ଦେଖା ହେଇଯାଏ, ମୋ ନଜରରେ ସେମାନେ ଆସନ୍ତି, ତାହେଲେ କେଇ ହଜାର ବର୍ଷ ପର୍ଯ୍ୟନ୍ତ ସେମାନେ ଏଇଠି ପଥର ହେଇକିରି ପଡ଼ି ରହିବେ। ମାତଙ୍ଗ ଋଷି ଦେଇଦେଲେ ଏତେ ବଡ଼ ଅଭିଶାପ, କାଲିଠାରୁ ତା ଉପରେ ଏଇଗୁଡ଼ା ସବୁ ଲାଗୁ ହେଇଯିବ। ଆଉ ଆଜି ଯେଉଁମାନେ ସେଇ କିଷ୍କିନ୍ଦାର ବାଳିର ଅନୁଚର ଅଛ, ବାନରମାନେ ଯଦି ମୋ ଆଶ୍ରମରେ ବା ଋଷ୍ୟମୁଖ ପର୍ବତ ଉପରେ ଯଦି କେହି ବି ବାନର ଅଛ, ଇଏ ମାତଙ୍ଗ ଋଷିଙ୍କର ଅଭିଶାପକୁ ଶୁଣ, ବାହାର ସବୁ ଆଜି, କାଲି ସବୁ ମରିବ, ନହେଲେ ପଥର ହେଇଯିବ। ସାଙ୍ଗେ ସାଙ୍ଗେ ଯେତେ ସବୁ ବାଳିର ଅନୁଚରମାନେ ବାନରମାନେ ଥିଲେ ସେଇ ଋଷ୍ୟମୁଖ ପର୍ବତରେ, ସବୁ ଗୋଟେ ଗୋଟେ କରି ବାହାରିଲେ। ବାହାରିକି ସମସ୍ତେ ଚାଲିଲେ କିଷ୍କିନ୍ଦା ଆଡ଼କୁ। ଯେତେବେଳେ କିଷ୍କିନ୍ଦାରେ ଯାଇ ପହଞ୍ଚିଗଲେ, ବାଳି ସମୁଦ୍ର କିରେ କୁଆଡ଼େ ଆଇଲ? ମାଙ୍କଡ଼ମାନେ ତ ସେ ଜଙ୍ଗଲରେ ରହିବେ ନା, ଗଛ ଫଳମୂଳ ଖାଇବେ, ପୁଣି କୁଆଡ଼େ ପଳେଇ ଆଇଲ? କ'ଣ ପାଇଁ ଋଷିମୁଖ ଛାଡ଼ିକି ଆଇଲ? ନା ଆଜ୍ଞା, କ'ଣ କହିବୁ, ସେଇ ଯେଉଁ ମାତଙ୍ଗ ଋଷି ଅଭିଶାପ ଦେଲେ, କହିଲେ ଏଇଠି ଯିଏ ରହିବ ମୁଁ ତାଙ୍କର ଯଦି ଆଖି ପଡ଼ିଯିବ ଆମେ ପଥର ହେଇଯିବୁ, ପୁଣି କେତେ ହଜାର ବର୍ଷ ପର୍ଯ୍ୟନ୍ତ କାହିଁ ରହିଥାନ୍ତୁ। କହିଲେ କ'ଣ ପାଇଁ ସିଏ ଏମିତି କହିଲା? ପରାକ୍ରମୀ ବାଳି କହିଲା, କ'ଣ ପାଇଁ ସିଏ ଏମିତି କହିଲେ କୁହନ୍ତୁ? କହିଲେ ଆଜ୍ଞା ଖାଲି ଆମକୁ କ'ଣ କହିଲେ? କହିଲେ ଆଉ ତୁମକୁ ବା କହିଲେ, ମୋତେ କ'ଣ କହିଲେ? ନା ଆପଣ ଯେଉଁ ଦୁନ୍ଦୁବି ରାକ୍ଷସକୁ ମାରିଲେ ଆଉ ତାକୁ ଯେଉଁ ବୁଲେଇ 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 ଏକାଥରେ ଫିଙ୍ଗିଦେଲେ, ତା ପାଟିରୁ ଯେଉଁ ରକ୍ତ ବାହାରିଲା, ରକ୍ତ ବାଜାଇ ଆଶ୍ରମ ସାରା ପଡ଼ିକିରି ସେ ରକ୍ତର ଛିଟାରେ ଆଶ୍ରମ ଅପବିତ୍ର ହେଇଗଲା ଆଉ ଋଷିଙ୍କ ଶରୀର ଅପବିତ୍ର ହେଇଗଲା। ଋଷି ରାଗିକିରି ଅଭିଶାପ ଦେଇଛନ୍ତି, ସେ ବାନର ଇଏ ଆଶ୍ରମ ଇଏ ଋଷ୍ୟମୁଖ ପର୍ବତକୁ ଯେତେବେଳେ ଛୁଇଁବ ସେତେବେଳେ ସିଏ ମରିବ, ଆ ଭିତରକୁ ସିଏ ଆସିପାରିବ ନାହିଁ। କାଲିଠାରୁ ଆଜ୍ଞା ଅଭିଶାପ ଦେଇଦେଲେ। ଯଦି ଜଣେ ତାର ମତ ଗର୍ବ ହେଇଗଲା, ଅହଙ୍କାର ହେଇଗଲା, ବଳ ଆଉ ପରାକ୍ରମ ଏତେ ଦେଖାଉଛି, ତ ତା ପାଖରେ ନ ଦେଖେଇ ତାର ଯାହାକୁ ମାରିଲା ତା ରକ୍ତ ଛିଟାକୁ ଏମିତି ପକେଇଲା, ମୋ ଉପରେ ଆସି ପହଞ୍ଚିଲା, ଅଭିଶାପ ଦେଇଦେଲେ। ସବୁ ବାନର ମାନେ ତାଙ୍କ ଅନୁଚର ମାନେ ଯାଇକିରି କିଷ୍କିନ୍ଧାରେ ପହଞ୍ଚିକି ସବୁ କହିଦେଲେ ବାଳିକି, ଏମିତି ଏମିତି ଘଟଣା ହେଲା ଆଉ ମତଙ୍ଗ ଋଷି କହିଛନ୍ତି ଆଜ୍ଞା ଆପଣ ରାଜନ ସିଆଡ଼େ ବି ଯାଇପାରିବେନି, ଗଲେ ମରିବେ, କାଲିଠାରୁ ହେବ ତ? ନା ହଁ, ନା ଆଜି ଟିକେ ଯାଉଛି, କାହିଁ କ୍ଷମା ମାଗିଦେବା, ଭୁଲ ମାଗିଦେବା, ତାର କିଛି ଗୋଟେ ପ୍ରାୟଶ୍ଚିତ ହେଇପାରିବ। ବାଳି ଆସି ପହଞ୍ଚିଲେ, କ୍ଷମା କରନ୍ତୁ ଆଜ୍ଞା, କ୍ଷମା କରନ୍ତୁ, ମୁଁ କ'ଣ ଜାଣିଥିଲି? ଆଉ ସେ ମାୟାବୀ ରାକ୍ଷସ ଯେତେବେଳେ ମୋତେ ଏମିତି ଲଲକାର ଦେଲା, ଆହ୍ୱାନ ଦେଲା, ମୋତେ କେମିତି ଭାବନା କହିଲା, ମୁଁ ତାକୁ ଆଜ୍ଞା ଛାଡ଼ିଥାନ୍ତି, ଆଉ ବାଧ୍ୟ ହେଇକି ତାକୁ ମାରିଦେଇ ଫିଙ୍ଗିଦେଲି, ମୁଁ କ'ଣ ଜାଣିଥିଲି ଆପଣଙ୍କ ପାଖରେ ପହଞ୍ଚିବ? ଋଷି କିଛି ବି ଶୁଣିଲେନି, କିଛି ଶୁଣିଲେନି, ନା ଶୁଣିବିନି, ଅଭିଶାପ ଦେଇଛି ମାନେ ଫଳିବ ମାନେ ଫଳିବ। ମୁଁ ଗୋଟେ ଋଷି, ତୁମେ ଅସୁରର ରକ୍ତ ମୋ ଦେହରେ ପକେଇଲ, ମୋ ଆଶ୍ରମକୁ ପକେଇ ଦେଇଛ, ମୁଁ କିଛି ଶୁଣିବିନି, ପଳେଇଗଲେ। ସେଇଦିନଠାରୁ ବାଳିର ଭୟ ହେଇଗଲା ଯେ ମୁଁ ଆଉ କେବେ ବି ଋଷ୍ୟମୁଖ ପର୍ବତକୁ ଯିବି ନାହିଁ, କିମ୍ବା ମୁଁ ଆଉ ସେ ମତଙ୍ଗ ଋଷିଙ୍କ ଆଶ୍ରମକୁ ଯିବି ନାହିଁ। ଆଜ୍ଞା ରହିଗଲେ। ଭଗବାନ କହିଲେ ବେଳେବେଳେ ଆଜ୍ଞା ଅଭିଶାପ ବି ହଉ, ଇଏ ସବୁକିଛି ଭଗବାନଙ୍କର ନିର୍ଦ୍ଧାରିତ କାମ ହେଇଥାଏ। ବନ୍ଦ ସିନା ହେଇଗଲେ, ଯେଉଁ ମତଙ୍ଗ ଋଷି ଆଶ୍ରମ ବା ଯେଉଁ ଋଷ୍ୟମୁଖ ପର୍ବତରେ ଯେତେବେଳେ ମା ସୀତାଙ୍କୁ ରାବଣ ହରଣ କରି ନେଇ ଯାଇଛନ୍ତି, ଆଉ ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କରିବା ପାଇଁ ପ୍ରଭୁ ରାମଚନ୍ଦ୍ର ଯିବେ, ସେଇ ଜାଗାରେ ଆସିକିରି ପ୍ରବେଶ କରିଥିଲେ ମତଙ୍ଗ ଋଷିଙ୍କ ଆଶ୍ରମ। ସେଇ ଋଷ୍ୟମୁଖ ପର୍ବତରେ ଆସି ଭେଟଘାଟ ହେଇଥିଲେ। ସେଇ ଭେଟଘାଟ ପରଠାରୁ ସୁଗ୍ରୀବ ପ୍ରଭୁଙ୍କୁ କହିଥିଲେ ଯେ ମୁଁ ନିଶ୍ଚିତ ରୂପେ ସହଯୋଗ କରିବି, ଆଉ ରାବଣ ବଧ କେମିତି ହେବ ସେ ଚିନ୍ତନ କରିବି। ସେ ସବୁ କେଉଁଠି ହେଇଥିଲା ନା ଋଷ୍ୟମୁଖ ପର୍ବତରେ ହେଇଥିଲା। ଯେତେବେଳେ ପ୍ରଭୁ ରାମଚନ୍ଦ୍ର ପହଞ୍ଚି ଯାଇଛନ୍ତି ଭାଇ ଲକ୍ଷ୍ମଣକୁ ନେଇ, ସୁଗ୍ରୀବଙ୍କୁ ସେଇଠି ଦେଖିଦେଇଛନ୍ତି ଆଉ ମିତ୍ରତା ସ୍ଥାପନ କରିଦେଇଛନ୍ତି। ମିତ୍ର କାହିଁକି କାନ୍ଦୁଛ? ଗୋଟାଏ ବାଣରେ ମୁଁ ବାଳିକି ମାରିଦେବି ନା ବାଳିକି ତୁମେ ଚିହ୍ନିନ? ଇଏ ଦେଖ ହଜାରେ ହାତୀ ଭଳିଆ ଯେଉଁ ପଡ଼ିନି, ଏ ପାହାଡ଼ ଭଳିଆ ହାଡ଼, ୟାକୁ କିଏ ମାରିଛି ଜାଣିଛନ୍ତି? ଏ ବାଳି ମାରିଛି। ତୁମେ କ'ଣ ତାକୁ ପାରିବ? ଭଗବାନ କହିଲେ ସେ ମାରିଛି ତି, ମୁଁ ବା ଏମିତି ଗୋଡ଼ରେ ଠେଲିଦେଲେ ସେ ପଳେଇବ। ବାଳି କ'ଣ କରିବ? ଟିକେ ଠେଲିକି ଦେଖ ନା, ଠେଲିକି ବି ଦେଖେଇଦେଲେ। ହେଲେ ଆଚ୍ଛା, ବାଳି ଗୋଟେ ଗୋଟେ ଗଛକୁ ଧରି ଉପାଡ଼ିକି ପକେଇ ଦେଉଥିଲା, ଦେଖିବା ଆପଣ କ'ଣ କରିବେ? ନା ମୁଁ ଗୋଟିଏ ସ୍ୱରରେ 7 ଗଛକୁ ଉଠେଇଦେବି। ହେଲେ ତାହେଲେ ବିଶ୍ୱାସ ହେଲା ଆପଣ ମାରିପାରିବେ। ଠିକ୍ ତାପରେ ବନ୍ଧୁତା ସ୍ଥାପନ କରିଥିଲେ। ଦର୍ଶକ ବନ୍ଧୁ, ଇଏ ଅଭିଶାପ ବି ଦିନେ କାମ ଦେଇଥିଲା, ଯେଉଁଠି ବାଳିକି ମାରିବା ପାଇଁ ମଧ୍ୟ ସୁଗ୍ରୀବ ସହିତ ଯୋଜନା ପ୍ରସ୍ତୁତ କରିଥିଲେ ଭଗବାନ। ଆଜି ସମୟରେ ଇଶାରା ଆମେ ଏ କଥାକୁ ଏଇଠି ରଖିବୁ, ପୁଣି ଆସିବୁ ଆଗାମୀ ଅଧ୍ୟାୟରେ ଏମିତି ନୂଆ ନୂଆ କଥା ନେଇ। ସେତେବେଳେ ପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ ଆଜ୍ଞା ଯାହା ଅଛି ଆପଣ ଭାବନ୍ତୁନି ଏଗୁଡ଼ା ସବୁ ଆପଣ ଆଣିକି ଆଇଥିଲେ, କିଛି ଅହଙ୍କାର କରନ୍ତୁନି। ଏ ବାଳି ଯେମିତି ଅହଙ୍କାର କଲା, କିଛି ଆଜ୍ଞା କାହା ଅହଙ୍କାର କେବେ ରହିନି କି ରହିବନି। ଅହଙ୍କାରକୁ ସବୁ ତ୍ୟାଗ କରିଦିଅନ୍ତୁ। ପ୍ରଭୁ ଯାହା ଦେଇଛ ତୁମରି ଇଚ୍ଛାରେ ଭଲ ରାସ୍ତାରେ ଚଲେଇ ନିଅ, ସତ୍ୟ ପଥ ସବୁବେଳେ ଦେଖୁଥାଅ, ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।